ଯେତେବେଳେ ନାରୀ କଥା ଆସେ ବା ଓମେନ୍ସ କଥା ଆସେ, ଓମେନ୍ସ ଡେରେ ଯେଉଁ ଓମେନ୍ସ ମାନେ ପାଳନ କରନ୍ତି ଓମେନ୍ସ ଡେ, ଯେ ମାର୍ଚ୍ଚ 8ରେ ଅଛି, ଯେଉଁ ବ୍ଲିସ୍‌ଫୁଲ୍ ୟୋଗା ସେଣ୍ଟର ଅଛି, ସେମାନେ ଓମେନ୍ ଯେଉଁ ଅଛନ୍ତି, ଯେଉଁ ବା ଯେଉଁମାନେ ୟୋଗା କରୁଛନ୍ତି, ସେମାନେ ସେଣ୍ଟରରେ ଅଛୁ ଆମେ। ସେମାନେ ଓମେନ୍ସ ଡେ କେମିତି ପାଳନ କରୁଛନ୍ତି ଏବଂ କାରଣ ଓମେନ୍ସ କଥା ତ ଆସେ, ନାରୀ କଥା ଆସେ, ସଦାବେଳେ ନାରୀ କେଉଁଠି ଦୁର୍ବଳ, ଆଉ ଯେଉଁ କୁହାଯାଏ ଯେ ନାରୀ ଦୁର୍ବଳ ଅଛି, ଆଜିକାଲି ଆଉ ନାରୀ ଦୁର୍ବଳ ନାହାନ୍ତି, ସଦାବେଳେ ନିଜକୁ ଫିଟ୍ ରଖୁଛନ୍ତି ଏବଂ ସଦାବେଳେ ଅନ୍ୟାୟ ବିରୁଦ୍ଧରେ ବି ଲଢ଼ୁଛନ୍ତି। ଆମେ ନିଶ୍ଚିତ ଭାବରେ କଥା ହେବା, ଯେ ଅଛନ୍ତି ମ୍ୟାଡ଼ାମ୍ ଅଛନ୍ତି, କଥା ହେବା। ମ୍ୟାଡ଼ାମ୍, ଯେଉଁ ଓମେନ୍ସ ଡେ ଅଛି ମାର୍ଚ୍ଚ 8ରେ, ବା ଆପଣ ଆଜି ବ୍ଲିସ୍‌ଫୁଲ୍ ତରଫରୁ ଆପଣ ଯେଉଁ ୟୋଗା ଡେ, ୟୋଗା ସେଣ୍ଟରରେ ଆପଣ ଓମେନ୍ସ ଡେ ପାଳନ କରୁଛନ୍ତି, କ'ଣ ରହିଛି ଲକ୍ଷ୍ୟ ଆଉ କ'ଣ ରହିଛି ମାନେ ସେଣ୍ଟରରେ କ'ଣ ରହିଛି ମୂଳ ଲକ୍ଷ୍ୟ? ପରିଚୟ ଆପଣଙ୍କର।
ମୁଁ ସୌମ୍ୟା ଦାସ, ବ୍ଲିସ୍‌ଫୁଲ୍ ୟୋଗା ସେଣ୍ଟରର ଫାଉଣ୍ଡର ଡାଇରେକ୍ଟର। ଆଉ ଆମେ ଏଇ ଯେଉଁ ବ୍ଲିସ୍‌ଫୁଲ୍ ସେଣ୍ଟରଟା କରିଛୁ, ସେଠି ଲେଡ଼ିଜ୍ମାନଙ୍କୁ, ସ୍ପେଶାଲି ଲେଡ଼ିଜ୍ମାନଙ୍କ ଉପରେ ହିଁ ଫୋକସ୍ କରାହେଇଛି। କାରଣ ଲେଡ଼ିଜ୍ ମାନେ ସମସ୍ତେ ବହୁତ ବଡ଼ ବଡ଼, ମାନେ ଯେମିତି ବିଜନେସ୍ ବି ସମ୍ଭାଳୁଛନ୍ତି, ବହୁତ ଘର ବି ସମ୍ଭାଳୁଛନ୍ତି, କିଏ ଟିଚରସିପ୍ କରୁଛନ୍ତି, କିଏ ୟୋଗା ଇନଷ୍ଟ୍ରକ୍ଟର ଅଛନ୍ତି, କିଏ ବଢ଼ିଆ ପେଣ୍ଟିଂ କରୁଛନ୍ତି। ତା ଛଡ଼ା ବି ସେମାନେ ଘରର କାମ କରିକି ସେ ଯେଉଁ ଟାଇମ୍ ଟିକେ ବାହାରୁଛି, ଗୋଟେ ଘଣ୍ଟା ଟାଇମ୍ ବାହାରୁଛି, ସମସ୍ତଙ୍କୁ ଏଠି ବହୁତ ଭଲ ଲାଗେ ଏଇ ଜିନିଷଟା ଯେ ଯେତେବେଳେ ସେମାନେ ଆସନ୍ତି, ସବୁ ଜିନିଷ ଗୋଟେ ଘଣ୍ଟା ପାଇଁ ସବୁ ଜିନିଷକୁ ସେମାନେ ଭୁଲିଯାଆନ୍ତି। କାରଣ ସମସ୍ତେ ଇଚ୍ ଅଦର, ଆମର ଗୋଟେ ରହିଛି ଯେ ସମସ୍ତେ ଇଚ୍ ଅଦରକୁ ସବୁବେଳେ ମୋଟିଭେଟ୍ କରୁ, ସମସ୍ତେ ଇନଫ୍ଲୁଏନ୍ସ କରୁ, କିଛି ଗୋଟେ ଲାଇନ୍ ବି ହଉ ସମସ୍ତେ କମ୍ପ୍ଲିମେଣ୍ଟସ୍ କରନ୍ତି। ତ ସେଥିପାଇଁ ସମସ୍ତେ ଏଠିକି ଆସିଲା ପରେ ବହୁତ ଖୁସି ହୁଅନ୍ତି। ଆଉ ଯେହେତୁ ଆଜି ଆମେ ୱୁମେନ୍ସ ଡେକୁ ସେଲିବ୍ରେଟ୍ କରିବା, ଆମର ଯେହେତୁ ଗୋଟେ ମୋଟିଭ୍ ରହିଛି ଯେ ବ୍ଲିସ୍‌ଫୁଲ୍ ୟୋଗା ସେଣ୍ଟର ସବୁବେଳେ ଫିଟ୍ ରହିବା, ମାନେ ଲେଡ଼ିଜ୍ ମାନେ ଫିଟ୍ ରହିଲେ ସୋସାଇଟିଟା ହିଁ ଫିଟ୍ ରହିବ, ଘରଟା ଫିଟ୍ ରହିବ। ତ ସେଥିପାଇଁ ଆଜି ଆମେ ଗୋଟେ ଜୁମ୍ବାର ଗୋଟେ ସ୍ପେଶାଲ ସେସନ୍ ଗୋଟେ ରଖିଛୁ। ଜଣେ ମ୍ୟାମ୍ ଆସିଛନ୍ତି, ସନ୍ତୋଷ ସାର୍ ବି ଅଛନ୍ତି, ସେ ତାକୁ ଶିଖେଇବେ। ତା ଛଡ଼ା କେକ୍ କଟିଂ ଅଛି, ଗେମ୍ସ ଅଛି, ଗିଫ୍ଟସ୍ ଅଛି, ସେଇଭଳିଆ ଆମେ ତାକୁ ସେଲିବ୍ରେଟ୍ କରିବୁ।
ମ୍ୟାଡ଼ାମ୍, ଦେଖିବାକୁ ଗଲେ ସଦାବେଳେ ଓମେନ୍ସ ଯେଉଁ କୁହାଯାଏ, କେଉଁଠି ନା କେଉଁଠି ଗୋଟେ ଘର ସମ୍ଭାଳିବା ଛୋଟିଆ କଥା ନୁହେଁ। ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ଘର ସମ୍ଭାଳୁଛି ବା ଆପଣ ଯେଉଁ ହିସାବରେ କହିଲେ କିଏ ବୁଟିକ୍ ଚଲାଉଛି ବା କିଏ ଆପଣ ଯେମିତି ୟୋଗା ସେଣ୍ଟର ଚଲାଉଛନ୍ତି, ବିଭିନ୍ନ ଜାଗାରେ ଦେଖାଯାଉଛି ନାରୀ ସଦାବେଳେ ଉପରେ ରହୁଛି ଏବଂ ଆଗ ଭଳି ଆଉ ନାରୀ ନାହାନ୍ତି, ଦୁର୍ବଳା ନାହାନ୍ତି କି ନିର୍ବଳା ନାହାନ୍ତି, ସଦାବେଳେ ଆଗ ରହୁଛନ୍ତି। ତା ଭିତରେ ମାନସିକ ଯେଉଁ ଦୁଶ୍ଚିନ୍ତା ଥାଏ, ମାନସିକ ଯେଉଁ ହିସାବରେ କୁହାଯାଏ ଆମର ମାଇଣ୍ଡ ଟିକେ ବ୍ଲକ୍ ହେଇଛି, ତାକୁ ଆଖି ଆଗ ରଖିକି ୟୋଗା ସେଣ୍ଟର କରାଯାଇଛି। କାରଣ ମାଇଣ୍ଡ ଯଦି, ଆମ ମୁଣ୍ଡ ଯଦି ରିଲାକ୍ସ ରହିବ, ସବୁକିଛି କାମ ସହଜରେ ହେବ। ଆଉ ଦେଖିବାକୁ ଗଲେ ବି ଗୋଟେ ନାରୀ ଯେତେବେଳେ ରିଲାକ୍ସ ରହେ, ଘର ସଂସାର ବି ସୁଖରେ ଚାଲେ, ଇଜିଲି ଚାଲେ, କୌଣସି କଥାର ରିଆକ୍ଟ ବି ହୁଏନି ଶୀଘ୍ର। ତାକୁ ଆଖି ଆଗ ରଖି ୟୋଗା ସେଣ୍ଟର କରାଯାଇଛି। ଯେଉଁମାନେ ନାରୀମାନେ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି ୟୋଗା ସେଣ୍ଟର ବିଷୟରେ, ସେମାନଙ୍କୁ ଆପଣ କ'ଣ କହିବେ?
ଆକ୍ଚୁଆଲି ଲେଡ଼ିଜ୍ ମାନଙ୍କୁ ସବୁବେଳେ ବେଶୀ ଫିଟ୍ ରହିବା ଦରକାର। କାରଣ ସେମାନେ ଆଗରୁ ଯେମିତି ଥିଲା ଖାଲି ଲେଡ଼ିଜ୍ ମାନେ ଘର ସମ୍ଭାଳିବେ ଆଉ ଜେଣ୍ଟସ୍ ମାନେ କାମ କରିବେ, ଆଜିକାଲି ଲେଡ଼ିଜ୍ଙ୍କ ଉପରେ ଡବଲ୍ ରେସ୍ପନ୍ସିବିଲିଟି ଆସିଛି। ସେମାନେ ଘର ବି ସମ୍ଭାଳୁଛନ୍ତି, ତା ଛଡ଼ା ବାହାର କାମକୁ ବି ସମ୍ଭାଳୁଛନ୍ତି। ତ ସେଥିପାଇଁ ସେମାନଙ୍କୁ ଫିଟ୍ ରହିବା ଦରକାର। ୟୋଗା ଦ୍ୱାରା କ'ଣ ହୁଏ? ମାଇଣ୍ଡଟା ରିଲାକ୍ସ ହୁଏ। ଗୋଟେ ଜିନିଷ ସବୁବେଳେ ମନେ ରଖିବେ, ରୋଗ ତ ଦୂର ହୁଏ, ସେଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ମାଇଣ୍ଡ ରିଲାକ୍ସେସନ୍ ଫାଷ୍ଟ ଦରକାର। ଆପଣଙ୍କୁ ଯେ ଆପଣ ଗୋଟେ ଜିନିଷଟେ କରିବେନି ଖୁସି ପାଇଁ, ଯଦି ଆପଣ ଖୁସି ଅଛନ୍ତି ସବୁ ଜିନିଷକୁ କରିପାରିବେ। ସେଇଟା ଆମେ ୟୋଗା ଦ୍ୱାରା କରାଉ। ଆଉ ଏଇ ଯେଉଁ ଗୋଟେ ଘଣ୍ଟା ଆମର ଯେଉଁ ଏକ୍ସରସାଇଜ ଅଛି, ତା ଦ୍ୱାରା ସମସ୍ତଙ୍କର ମାଇଣ୍ଡଟା ବହୁତ ମାତ୍ରାରେ ରିଲାକ୍ସ ହୁଏ। ଫାଷ୍ଟ ରିଲାକ୍ସ ହୁଏ, ତାପରେ ସମସ୍ତେ ମାନେ ୱାର୍କଆଉଟଟାକୁ କରନ୍ତି। ସେଇଟା।
କ'ଣ ଶିଖାଯାଏ?
ୟୋଗା ତ ଆମେ, ଯୋଗଟା ତ ଆମେ ପୁରା ଶିଖଉଛୁ ସବୁ, ପୁରା ବେସିକ୍ ଯୋଗଠୁ ଆରମ୍ଭ କରି ଡାଇନାମିକ୍ ଯୋଗଟା ପୁରା ଶିଖାହେଉଛି ଏଠି ସେଣ୍ଟରରେ। ତା ଛଡ଼ା ଆମେ ଜୁମ୍ବାର ରଖିଛୁ ଗୋଟେ ଘଣ୍ଟା ପୁରା, ମାନେ ଏଇଟା ଗୋଟେ ରିଦମିକ୍ ଏକ୍ସରସାଇଜ ଗୋଟେ ହୁଏ, ଯେଉଁଟାକି ଫନ୍ ୱେରେ ବି ହୁଏ, ୱେଟ୍ ରିଡକ୍ସନ୍ ବି ହୁଏ, ତା ଛଡ଼ା ଏନ୍ଜୟମେଣ୍ଟ ବି ହୁଏ। ଆପଣମାନେ ଯେମିତି ଆଜି ଦେଖିପାରୁଥିବେ, ଏଠି ସବୁ ଲେଡ଼ିଜ୍ ମାନେ କେତେ ଖୁସି ଅଛନ୍ତି। ସେଇ ଜିନିଷଟାକୁ ଆମେ ଶିଖଉଛୁ। ମେଣ୍ଟାଲ ରିଲାକ୍ସେସନ୍ ହୁଏ ୟୋଗାରେ, ବହୁତ ମେଣ୍ଟାଲ ରିଲାକ୍ସେସନ୍ ହୁଏ, ଗୋଟେ କନସେନ୍ଟ୍ରେସନ୍, ଗୋଟେ ପାୱାର ଆସେ। ସବୁ ଜିନିଷ ଗୁଡ଼ା ମାନେ ସ୍ପେଶାଲି ଆମେ ମେଣ୍ଟାଲି ଆମେ ଚାହୁଁଛୁ ସମସ୍ତେ ଷ୍ଟ୍ରଙ୍ଗ ହୁଅନ୍ତୁ ଲେଡ଼ିଜ୍ ମାନେ, ତାପରେ ସେମାନେ ସବୁ ଜିନିଷକୁ କରିପାରିବେ ଇଜିଲି।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍ ଯେଉଁ କହୁଥିଲେ, ଭଲ କଥାଟେ କହୁଥିଲେ। ସମସ୍ତେ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବା ଦରକାର, କାରଣ ସମସ୍ତେ ଘରେ ଗୋଟେ ଜାଗାରେ ଘରେ କାମ କରନ୍ତି ଏବଂ ସମସ୍ତେ କିଏ ଅଫିସ୍ ସମ୍ଭାଳୁଛି, କିଏ ଫ୍ୟାକ୍ଟ୍ରି ସମ୍ଭାଳୁଛି ବା କିଏ ୟୋଗା କ୍ଲାସ୍ କରାଉଛି ବା ସ୍ୱାମୀକୁ ସଦାବେଳେ ହେଲ୍ପ କରୁଛି। କାହିଁକିନା ଦେଖିବାକୁ ଗଲେ ଯେଉଁ ସଂସାରରେ ଏବେ ଯେଉଁ ଖର୍ଚ୍ଚର ମାତ୍ରା ବଢ଼ିଛି, ଗୋଟେ ହାତରେ ଜଣେ ଯଦି ରୋଜଗାର କରିବ, ପାଞ୍ଚଟି କୁଟୁମ୍ବକୁ ଚଳେଇବା ମୁସ୍କିଲ ହେଇଯାଉଛି। ସମସ୍ତେ ଏବେ ରୋଜଗାର କରୁଛନ୍ତି ଏବଂ ଘର ସମ୍ଭାଳିବା ସହିତ, କିନ୍ତୁ ଗୋଟିଏ କଥା ହେଲା ମାଇଣ୍ଡ ରିଲାକ୍ସ ରହିବା ପାଇଁ ୟୋଗା କରିବା ନିହାତି ଦରକାର। ଆଉ ଖାସ କରିକି ଓମେନ୍ସ ଡେରେ ଯେଉଁ ମ୍ୟାଡ଼ାମ୍ ଆଜି ପଦକ୍ଷେପ ନେଇଛନ୍ତି, ସମସ୍ତେ ଓମେନ୍ସ ଡେ ଉପରେ କେମିତି ଆଗକୁ ଯିବେ, ଯେଉଁ ଅଛନ୍ତି ଓମେନ୍ସ ମାନେ ଆଗକୁ ଯିବେ ବା ଘରୁ ବାହାରିକି ୟୋଗା କରିବେ, ଫିଟ୍ ରହିବେ, ମାଇଣ୍ଡ ରିଲାକ୍ସ ରହିବ, ତା ଉପରେ ଖାସ କରିକି ତା ଉପରେ ଧ୍ୟାନ ବେଶୀ ଦେଇଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ଏଟାକୁ ଆସନ୍ତୁ।
ଏବଂ କ'ଣ ହେଉଛି ଏଠି, ପ୍ରୋଗ୍ରାମ କ'ଣ ହେଉଛି, ଯେମିତି ଜୁମ୍ବା କ୍ଲାସ୍ ହେଉଛି ବା ୟୋଗା ହେଉଛି, ସମସ୍ତେ ଏଠି ପାର୍ଟିସିପେଟ୍ କରନ୍ତୁ ଏବଂ ସମସ୍ତେ କେମିତି ଫିଟ୍ ରହିବେ ତା ଉପରେ ଧ୍ୟାନ ଦିଅନ୍ତୁ।
ଗୋଟେ ଜିନିଷ କହିବି, ଯେମିତି ଯୋଗ ଘରେ ବି କରୁଛନ୍ତି, ଡ୍ୟାନ୍ସ ଘରେ ବି ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ ଗ୍ରୁପରେ ହେଲେ ତାର ମେନ୍ ବେନିଫିଟ୍ସ ହେଉଛି ଆମେ ଇଚ୍ ଅଦରଙ୍କଠୁ ଦେଖିବା। ମାନେ ଯେତେବେଳେ ଏକୁଟିଆ କରୁଥିବା ଲାଗୁଥିବ ଟିକେ ହାଲିଆ ଲାଗିବ, କିନ୍ତୁ 10ଟା ଲୋକଙ୍କୁ ଦେଖିଲେ ଲାଗେ ଯେ ହଁ, ମୁଁ ବି କ୍ୟାପେବଲ୍। ମାନେ ସେଇ ଜିନିଷଟା ଗ୍ରୁପରେ ସେଇ ମୋଟିଭେସନଟା ଆସେ। ସେଥିପାଇଁ ଆମେ ଗ୍ରୁପରେ ବେଶୀ ଇନଭାଇଟ୍ କରୁ ସମସ୍ତଙ୍କୁ, ଖୁସିରେ ଆସିକି ସମସ୍ତେ ଏକା ସାଙ୍ଗରେ କରନ୍ତୁ, ତାର ଗୋଟେ ମଜା ଅଲଗା ପ୍ରକାର।
ନିଶ୍ଚିତ ଭାବରେ ଏକା ଯେକୌଣସି କାମ କରାଯାଏ, ନିଶ୍ଚୟ ମନରେ ଟିକେ ଉତ୍କଣ୍ଠା ଥାଏ କି ଥକି ପଡ଼ିବା କରିବା। ଗ୍ରୁପ୍ରେ କଲେ ସେ କାମଟି ଯେଉଁଟା 5 ମିନିଟ୍ ହେବା କଥା, ସେଇଟା 15 ମିନିଟ୍ ବି ଆପଣ ଆରାମସେ କରିପାରିବେ। ସମସ୍ତେ ଏଠିକି ଆସନ୍ତୁ ଏବଂ ରିଲାକ୍ସେସନ୍ ହୁଅନ୍ତୁ ଏବଂ ୟୋଗା କରନ୍ତୁ। ଓମେନ୍ସ ଡେ ଯେଉଁ କରାଯାଇଛି, ଆଗକୁ ସମସ୍ତେ ଓମେନ୍ସ ଭଲ ରୁହନ୍ତୁ, ସମସ୍ତଙ୍କୁ ସମ୍ମାନ କରନ୍ତୁ। ଆମକୁ ସମସ୍ତଙ୍କୁ କହିବୁ, ଓଡ଼ିଶାବାସୀ ବା ଯେଉଁ ସମସ୍ତେ ଅଛନ୍ତି, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସମ୍ମାନ କରନ୍ତୁ, ନାରୀମାନଙ୍କୁ ସମ୍ମାନ କରନ୍ତୁ। କ୍ୟାମେରା ପର୍ସନ କାର୍ତ୍ତିକଙ୍କ ସହିତ ବିକାଶ ବେହେରା ରିପୋର୍ଟ, ଡୁମାଣି ଟିଭି।